ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କର ଖୋଳତାଡ଼, ତନାଘନା ଚଳାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ସକାଳୁ ଏନ୍ସିବି ପକ୍ଷରୁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ, ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରଣ୍ଡାଙ୍କ ଘରେ ହୋଇଥିଲା ଏକକାଳୀନ ରେଡ୍। ରିୟାଙ୍କ ଘରେ ଏନ୍ସିବିର 8 ଜଣିଆ ଟିମ୍ 3.5 ଘଣ୍ଟା ଧରି କରିଥିଲା ଛାନଭିନ୍। ରିୟାଙ୍କ ଫ୍ଲାଟ୍ରେ ଭାଇ ସୌଭିକଙ୍କ car, mobile, diary, laptop, hard ଡ୍ରାଇଭ୍କୁ ଯାଞ୍ଚ କରିବା ପରେ ସେସବୁକୁ ଜବତ କରିଛି ଏନ୍ସିବି। ଡିଜିଟାଲ ପ୍ରମାଣକୁ ପ୍ରଥମ ପର୍ଯ୍ୟାୟରେ ଜବତ କରିବା ପରେ ସୌଭିକଙ୍କୁ ହେଫାଜତକୁ ନେଇଛି ଏନ୍ସିବି। ସେହିପରି ଅକୋଲାସ୍ଥିତ ସାମୁଏଲ ମିରଣ୍ଡାଙ୍କ ଘରେ ବି ଏନ୍ସିବି ଚଢ଼ାଉ କରିଥିଲା। ପରେ ନାର୍କୋଟିକ୍ ବ୍ୟୁରୋ ମିରାଣ୍ଡାକୁ ମଧ୍ୟ ହେଫାଜତକୁ ନେଇଥିଲା। ଉଭୟଙ୍କୁ ଏକାଠି ପଚରାଉଚରା ହୋଇପାରେ।
Samuel Miranda's place, senior officers were present at the search, including Mr. Zonal Director. And we have asked both the persons to join the investigation by issuing a notice under section 67 of NDPS Act. I said very clearly that they have been issued notice under section 67 of NDPS Act to join the investigation.
ସୂଚନା ଅନୁଯାୟୀ ମିରାଣ୍ଡାଙ୍କ ଜରିଆରେ ଜୟଦ ନାମକ ଡ୍ରଗ୍ ପେଡଲାରଠାରୁ ସୌଭିକ ଡ୍ରଗ୍ସ ମଗାଉଥିଲେ। ରିୟା ଓ ସୌଭିକଙ୍କ ମଧ୍ୟରେ ମୋବାଇଲରେ ହୋଇଥିବା ଚାଟ୍ରୁ ଏହି ଖୁଲାସା ହୋଇଥିଲା। ତେବେ ଏଠି ବଡ଼ ପ୍ରଶ୍ନ ହେଉଛି, ଡ୍ରଗ୍ସ କିଏ ମଗାଇଥିଲା, ରିୟା ନା ସୌଭିକ? ରିୟା ଓ ସୌଭିକ ଡ୍ରଗ୍ସ ନେଉଥିଲେ କି? ଡ୍ରଗ୍ସ କ'ଣ ସୁଶାନ୍ତଙ୍କ ପାଇଁ ମଗାଯାଇଥିଲା କି? କ'ଣ ସାମୁଏଲ ମିରାଣ୍ଡା ବି ଡ୍ରଗ୍ସ ନେଉଥିଲେ କି? ଏସବୁ ପ୍ରଶ୍ନର ଖିଅ ଖୋଜୁଛି ନାର୍କୋଟିକ୍ସ ବ୍ୟୁରୋ। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନର 3 ଜଣ ଗିରଫ ହେବା ପରେ ଏବେ ଜଣକୁ ଅଟକ ରଖାଯାଇଛି। ଏମାନେ ହେଉଛନ୍ତି ଜୟେଦ, ବସି, ତାବାସ ଓ କରଣ ଆରୋରା। ଗିରଫ ହୋଇଥିବା ଡ୍ରଗ୍ସ ପେଡଲର ଅବଦୁଲ ବସିଦଙ୍କୁ ଆଜି ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରିବା ପରେ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନ୍ସିବି। ଅନ୍ୟପଟେ ଗିରଫ ହୋଇଥିବା ଅନ୍ୟତମ ଡ୍ରଗ୍ସ ପେଡଲର ଜୟେଦ ଗତକାଲିଠୁ ରିମାଣ୍ଡରେ ରହିଛି। ତେଣୁ ଉଭୟଙ୍କ ବୟାନ ସହ ସୌଭିକ ଓ ସାମୁଏଲଙ୍କ ବୟାନକୁ ନେଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ତଦନ୍ତକାରୀ ସଂସ୍ଥା।
It is admitted it is a bailable offence, but still they have been remanded to custody. You can't seek a remand in a bailable offence, but they have sought it and the magistrate has granted it. So now we will challenge that order in the High Court on 9th of September. They are friends who may have exchanged some messages. These guys are attributing it to purchase and sale of drugs, that's all. There's nothing else. Against this boy, though, there is nothing.
ସେପଟେ ସୁଶାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। 2019ରେ ରିୟା ତାଙ୍କ ଜୀବନରେ ଆସିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା କହିଛନ୍ତି ସୁଶାନ୍ତଙ୍କ ବାପାଙ୍କ ଓକିଲ ବିକାଶ ସିଂ।
देखिए, इलनेस की जो बात है वो अगर मान लीजिए कोई स्ट्रे इंसिडेंट कभी किसी को होता है तो उसका इलनेस नहीं कहलाएगा। 2019 तक उसको कोई ट्रबल नहीं था। जब से रिया उनके जिंदगी में आई तब से घबराहट उनको होती थी, जिसको एंग्जाइटी समझ के परिवार उनको जब भी कुछ मदद कर सकता था करता था। जो पीरियड मुंबई पुलिस ने वेस्ट किया इस इन्वेस्टिगेशन में और एक तरह से जो एक गुमराह किया है पूरे इस मामले को, उस मामले को ट्रैक पर लाने में तो थोड़ा टाइम लगेगा।
ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ 3 ତଦନ୍ତକାରୀ ସଂସ୍ଥା ସିବିଆଇ, ଇଡି ଓ ଏନ୍ସିବି ଚଳାଇଛନ୍ତି ତନାଘନା। ଡ୍ରଗ୍ସ ଲିଙ୍କ ନେଇ ସୁଶାନ୍ତଙ୍କ ମୃତ୍ୟୁର କି ସମ୍ପର୍କ ରହିଛି, ଏନ୍ସିବି କେଉଁ ଖୁଲାସା କରୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, ଓଟିଭି।